ସେଇ ଉପରକୁ ଯିବା ଆମେ, ମଣି ପର୍ବତ ଉପରକୁ। ସବୁଠୁ ଉପରକୁ ମୁଁ ପଳେଇ ଆସିଲି। ଦେଖନ୍ତୁ, ଏଇଠି ଗୋଟେ ବହୁତ ପୁରୁଣା କୂଅ ଗୋଟେ ଅଛି, ଆପଣଙ୍କୁ ଦେଖାଇ ଦେଉଛି। ଏଠି ଗୋଟେ ଦୁର୍ଗ ପରିକା ଗୋଟେ ହେଇଛି, ଦେଖିପାରୁଥିବେ। ମନ୍ଦିର ଶ୍ରୀ ମଣି ଭଗବାନ କା ଦର୍ଶନ। ହାଏ ସାଙ୍ଗମାନେ, ମୁଁ ଏବେ ଅଯୋଧ୍ୟାର ମଣି ପର୍ବତ ଆସିଛି। ତ ମଣି ପର୍ବତ ଉପରକୁ ଯାଇକି ଦେଖେଇବି। ଦେଖନ୍ତୁ କେତେ ଉପରେ ଅଛି ସେଇ ଉପରେ। ଆଉ ବହୁତ ପୌରାଣିକ, ସେଇ ତ୍ରେତୟା ଯୁଗରୁ ଏଇ ପର୍ବତ ଅଛି। ଆଉ ଉପରେ ଗୋଟିଏ ମନ୍ଦିର ତିଆରି ହେଇଛି, ଚାଲନ୍ତୁ ଦେଖେଇବି। ମଣି ଠାକୁରଙ୍କର ତାଙ୍କର ମନ୍ଦିର ଅଛି। କ'ଣ ପାଇଁ ଏହାକୁ ମଣି ପର୍ବତ କୁହାଗଲା, ଆପଣଙ୍କୁ ଉପରେ ଯାଇ କହିଦେବି ଆଉ ସବୁ ଇତିହାସ କହିଦେବି। ତ ଚାଲନ୍ତୁ, ମଣି ପର୍ବତ ପାଖରେ ଦେଖନ୍ତୁ କିଛି ଦୋକାନ ବି ଲାଗି ରହିଛି, ଦେଖିପାରୁଥିବେ। ସେମିତି ଯେମିତି ଶ୍ରୀରାମ ମନ୍ଦିର ପାଖରେ ସବୁ ଦୋକାନ ଲାଗି ରହିଥାଏ, ଏଠି ମଣି ପର୍ବତ ପାଖରେ ବି ସେମିତି ଲାଗି ରହିଛି। ଦେଖନ୍ତୁ, ଦେଖିପାରୁଥିବେ। ତ ଦେଖିପାରୁଥିବେ ସବୁପଟେ ଏମିତି। ଦେଖନ୍ତୁ, ସେଇପଟ ଯାଏଁ ଦେଖନ୍ତୁ ଦୋକାନ ଅଛି, ସେଇପଟୁ ଏଇପଟେ। ଏଠୁ ବି ଆପଣ ଇ ରିକ୍ସାରେ ଯାଇପାରିବେ ଷ୍ଟେସନକୁ, ଆଉ ସବୁପଟେ ଯାଇପାରିବେ ଆପଣ ଯେଉଁଠିକି ଯିବା ପାରେ। ଦେଖନ୍ତୁ, ଆଉ ଟିକେ ପରେ ମଣିପର୍ବତ ବହୁତ ଭିଡ଼ ହେଇଯିବେ। ଦେଖନ୍ତୁ, ସେଥିପାଇଁ କେତେ ଦୋକାନ, ସେଇପଟୁ ଦୋକାନ ଅଛି। ତ ଆମେ ମଣିପର୍ବତ ଉପରକୁ ଯିବା, ଏମିତି ପାହାଚ ହେଇକି ଯିବା। ଦେଖନ୍ତୁ, ଦେଖିପାରୁଥିବେ କେତେ ମାଙ୍କଡ଼ ଅଛନ୍ତି। ଦେଖନ୍ତୁ, ମାଙ୍କଡ଼କୁ ଟିକେ ଦେଖିକି ଦେଖିବେ, ନହେଲେ ସେ ମୋବାଇଲ ଫୋବାଇଲ ପର୍ସ ଫର୍ସ ସବୁ ନେଇଯିବେ। ଦେଖିପାରୁଥିବେ କେତେ ମାଙ୍କଡ଼। ସେଇ ଉପରକୁ ଯିବା ଆମେ, ମଣିପର୍ବତ ଉପରକୁ। ତ ଚାଲନ୍ତୁ, ଆମେ ସେଇ ଉପରକୁ ଯିବା, ମଣିପର୍ବତ ଉପରକୁ। ଆପଣଙ୍କୁ ବହୁତ କଷ୍ଟରେ ଏଇ ଜାଗା ଗୁଡ଼ା ଦେଖାଉଛି। ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ ସାଙ୍ଗମାନେ। ଉପରକୁ ଚାଲି ଚାଲି ମୁଁ ଯାଉଛି, ଚାଲନ୍ତୁ। ବହୁତ ଐତିହାସିକ ଜାଗା, ଦେଖିପାରୁଥିବେ। ତ ଚାଲନ୍ତୁ ଦେଖିବା କେମିତି ହେଇଛି। ଚାଲନ୍ତୁ, ମୁଁ ବହୁତ ଉଠିଗଲିଣି, ବହୁତ ତଳୁ, ସେଇ ତଳୁ ଆସିଛି। ଦେଖନ୍ତୁ, ସେଇ ତଳୁ ଆସୁଛି, ଦେଖନ୍ତୁ, ଦେଖିପାରୁଥିବେ। ତ ହେଇ ଉପରକୁ ଉଠିବି ମୁଁ। ମଣି ପର୍ବତ କ'ଣ ପାଇଁ ହେଇଛି ସାଙ୍ଗମାନେ, ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ କେତେ ମାଙ୍କଡ଼, ଦେଖନ୍ତୁ, ଦେଖିପାରୁଥିବେ। ସାଙ୍ଗମାନେ ଦେଖନ୍ତୁ, ମୁଁ ମଣିପର୍ବତ ଉପରକୁ ପହଞ୍ଚି ଯାଇଛି। ଦେଖନ୍ତୁ, ଦେଖ କେତେ କେତେ ପୁରୁଣା ଇଟା ଗୁଡ଼ା ଦେଖିପାରୁଥିବେ। ଦେଖନ୍ତୁ କେତେ ପୁରୁଣା ଇଟା। ସେ ଉପରକୁ ଯିବା ଆମେ, ମଣିପର୍ବତ ଉପରକୁ ଯିବା। ଆଉ ଏଠି ବହୁତ ପୁରୁଣା ଘର ଗୁଡ଼ା ସବୁ ବନା ହେଇଛି ସେଇ ବର୍ଷରୁ। ତ ଚାଲନ୍ତୁ, ଆମେ ପୁରା ଦେଖେଇଦେବି ଆପଣଙ୍କୁ। ଏଇଠି ଗୋଟେ ବହୁତ ପୁରୁଣା କୂଅ ଗୋଟେ ଅଛି, ଆପଣଙ୍କୁ ଦେଖେଇ ଦେଉଛି। ଦେଖିବେ, ବହୁତ ପୁରୁଣା କୂଅ। ଦେଖନ୍ତୁ, ଏଇଟା ଦେଖନ୍ତୁ, ବହୁତ ପୁରୁଣା କୂଅ, କେତେ ଗାଢ଼ ଦେଖିପାରୁଥିବେ, କେତେ ଗାଢ଼ ଦେଖିପାରୁଥିବେ। ତ ଦେଖେଇ ଦେଉଛି। ତ ଚାଲନ୍ତୁ ସେଇ ଉପରକୁ ଯିବା। ଦେଖନ୍ତୁ, ଏଇ ସାଇଡ଼ଟା ଦେଖନ୍ତୁ କେତେ ପୁରୁଣା, ବହୁତ ପୁରୁଣା ଇଟାରେ ତିଆରି ହେଇଛି। ଏଇ ସାଇଡ଼ଟା ବି ଦେଖନ୍ତୁ, ଏଇ ସାଇଡ଼ଟା ଗୋଟେ ମହଲା, ଏଇଟା ଦୁଇ ମହଲା ହେଇଛି। ସେ ଉପରକୁ ଯିବା। ତ ଚାଲନ୍ତୁ ଦେଖିବା। ମୁଁ ଉପରକୁ ପୁରା ପଳେଇ ଆସିଲିଣି। ତ ଦେଖନ୍ତୁ, ଏଇ ସାଇଡ଼ଟା ଭିତରକୁ ଯିବା। ମୁଁ ଏଇ ସାଇଡ଼କି ପଳେଇ ଆସିଲି। ଦେଖନ୍ତୁ, ବହୁତ ପୁରୁଣା, ବହୁତ ପ୍ରାଚୀନ ଜାଗା ଇଏ ମଣିପର୍ବତ। ଲାଲ ପଥରରେ ଦେଖିପାରୁଥିବେ, ସେ ପୁରୁଣା କାଳ ଲାଲ ପଥରରେ ପାହାଚ ଗୁଡ଼ା ହେଇଛି, ଦେଖିପାରୁଥିବେ। ଦେଖନ୍ତୁ, ଏଠି ଗୋଟେ ଦୁର୍ଗ ପରିକା ଗୋଟେ ହେଇଛି, ଦେଖିପାରୁଥିବେ। ଦେଖନ୍ତୁ, ଏଇଠୁ ସବୁ ଅଯୋଧ୍ୟାର ପୁରା ସହର ଦେଖାଯାଏ ଏଇ ମଣି ପର୍ବତ ଉପରୁ। ଦେଖିପାରୁଥିବେ, ସେଇ ସାଇଡ଼ଟା ପୁରା ଅଯୋଧ୍ୟା ଦେଖିପାରୁଥିବେ, ପୁରା ଅଯୋଧ୍ୟା ଦେଖାଯାଉଛି। ଏଇପଟେ ପୁରା ଜଙ୍ଗଲ, ଦେଖନ୍ତୁ, ପୁରା ଜଙ୍ଗଲ। ସେମାନେ ପୁରା ଥକିଗଲେ ଉପରକୁ ଆସିକି। ଏଇଠି ଦେଖନ୍ତୁ ମଣିପର୍ବତ ତାର ସାଇଡ଼ଟା, ଏହା ସବୁ ପୁରୁଣା ଇଟା ସାଙ୍ଗମାନେ, ବହୁତ ପୁରୁଣା ଇଟା। ଆଉ ଟିକେ ଉପରକୁ ଯିବା, ଚାଲନ୍ତୁ। ସବୁଠୁ ଉପରକୁ ମୁଁ ପଳେଇ ଆସିଲି। ଦେଖନ୍ତୁ, ଏଇଠି ଠାକୁର ଅଛନ୍ତି। ତ କେଉଁ ଠାକୁର ଆପଣଙ୍କୁ ଦେଖାଇ ଦେଉଛି। ବହୁତ ପ୍ରାଚୀନ ସମୟର ସେ ଠାକୁର, ଦେଖନ୍ତୁ, ଦେଖିପାରୁଥିବେ, ବହୁତ ପୁରୁଣା। ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଏଇଠି ଶ୍ରୀରାମ ଓ ମାତା ସୀତା ଏଇଠି ଆସିକି ଦୋଳି ଖେଳିଥାନ୍ତି ତ ଏଇ ମଣିପର୍ବତ ଉପରେ। ସେଥିପାଇଁ ଦେଖନ୍ତୁ, ଦୋଳିରେ ଖେଳୁଛନ୍ତି ଶ୍ରୀରାମଚନ୍ଦ୍ର, ଆଉ ତାଙ୍କର ଫଟୋ ଅଛି ଏଇଠି, ଦେଖିପାରୁଥିବେ। ସେଇ ମନ୍ଦିର ଉପରେ ଉଠି ଯାଇଛି ମୁଁ, ଦେଖିପାରୁଥିବେ। ଦେଖନ୍ତୁ, ତ ପୌରାଣିକ କଥା ଏଇଗୁଡ଼ା। ଶ୍ରୀରାମଚନ୍ଦ୍ର ମାତା ସୀତା ଆସିକି ଦୋଳି ଖେଳିଥାନ୍ତି ଏଇ ପର୍ବତ ଉପରେ, ତ ସେଥିପାଇଁ ଏଇ ମନ୍ଦିରଟି ହେଇଛି। ଆଉ ଦେଖନ୍ତୁ, ଦୋଳି ଖେଳୁଛନ୍ତି, ଦେଖିପାରୁଥିବେ। ଦେଖନ୍ତୁ, ଉପରକୁ ଦେଖିପାରୁଥିବେ ଦୋଳି। ଦେଖନ୍ତୁ, ଆପଣଙ୍କୁ କହିଦେଉଛି ଟିକେ ଏଇ ମଣିପର୍ବତର ଇତିହାସ। ତ ମେଘନାଦ ଯେତେବେଳେ ସର ମାରିଥିଲେ ଲକ୍ଷ୍ମଣକୁ, ଲକ୍ଷ୍ମଣ ଅଚେତ ହେଇଯାଇଥିଲେ। ସେହି ସମୟରେ ହନୁମାନ ସଞ୍ଜୀବନୀ ବୁଟି, ସଞ୍ଜୀବନୀ ଯେଉଁ ଔଷଧଟା ଆଣିବା ପାଇଁ ଯାଇଥିଲେ, ଗନ୍ଧମାର୍ଦ୍ଦନ ପର୍ବତକୁ ଯାଇଥିଲେ। ଗନ୍ଧମାର୍ଦ୍ଦନ ପର୍ବତରେ ଯେତେବେଳେ ଧରିକି ଆସୁଥିଲେ ହନୁମାନ, ସେହି ସମୟରେ ଭରତ ଦେଖିଲେ ଏଇଟା କ'ଣ ଗୋଟେ ରାକ୍ଷସ କି? ରାକ୍ଷସ ଭାବିକି ସେ ତାଙ୍କ ପାଖକୁ ଆସିକି ହନୁମାନଙ୍କୁ ମାରିଥିଲେ। ହନୁମାନ ମାରିଥିଲେ।
ହନୁମାନଙ୍କୁ ଯେତେବେଳେ ମାରିଥିଲେ ଭରତ, ସେହି ସମୟରେ ହନୁମାନ ଗୋବର୍ଦ୍ଧନ ପର୍ବତ ସହିତ ତଳେ ଖସି ପଡ଼ିଥିଲେ। ତ ଯେଉଁଠି ଖସି ପଡ଼ିଥିଲେ ଏଇ ଜାଗା ସେଇଟା। ତ ସେ ଯେତେବେଳେ ଜାଣିଲେ, ଭରତ ଯେତେବେଳେ ଜାଣିଲେ ଆଉ ମୁଁ ହନୁମାନଙ୍କୁ ମାରିଛି, ତା ହନୁମାନ ଭରତଙ୍କୁ ପ୍ରଣାମ କଲେ। ତାପରେ ସେଇ ଗୋବର୍ଦ୍ଧନ ପର୍ବତକୁ ଧରିକି ସେ ଚାଲିଲେ। ତ ସେଇ ଗୋବର୍ଦ୍ଧନ ପର୍ବତର ଟିକେ ଖଣ୍ଡେ ଏଇଠି ପଡ଼ିଥିଲା, ଏଇ ମଣି ପର୍ବତରେ ପଡ଼ିଥିଲା। ସେଇ ତ୍ରେତୟା ଯୁଗରୁ ଏଇ ମଣି ପର୍ବତ ସେବେଠୁ ଅଛି। ତ ସେଇ ମଣି ପର୍ବତ ଉପରେ ଏଠି ଶ୍ରୀରାମ ଓ ମାତା ସୀତା ଆସିକି ଦୋଳି ଖେଳନ୍ତି। ତ ଏଟା ବି କଥା ଅଛି, କଥାରେ ଅଛି। ତ ଆମେ ଆଉ ଥରେ ତଳକୁ ଯିବା। ତଳେ କିଛି ଜାଗା ରହିଯାଇଛି, ଆପଣଙ୍କୁ ଦେଖାଇ ଦେଉଛି। ତ ଚାଲନ୍ତୁ, ଏଇଠି ଅଛନ୍ତି ମଣି ଠାକୁରେ, ତ ଆପଣଙ୍କୁ ଦେଖାଇ ଦେଉଛି, ଚାଲନ୍ତୁ। ମନ୍ଦିର ଶ୍ରୀ ମଣି ଭଗବାନ କା ଦର୍ଶନ ଦେଖିପାରୁଥିବେ, ଏଇଠି ମଣି ଠାକୁର ଅଛନ୍ତି। ତ ଭିତରକୁ ଯିବା, ଦେଖିବା। ତ ମଣି ମନ୍ଦିର ଭିତରେ ଦେଖନ୍ତୁ କ'ଣ ସବୁ ହିନ୍ଦୀରେ ଲେଖା ହେଇଛି ଶ୍ରୀରାମଙ୍କ ବିଷୟରେ, ଶ୍ରୀ ମାତା ସୀତାଙ୍କ ବିଷୟରେ। ଦେଖନ୍ତୁ, ଦେଖିପାରୁଥିବେ। ତ ସନ୍ଧ୍ୟା ହେଇଗଲାଣି, ତ ସେଥିପାଇଁ ଟିକେ ଇଏ ହେଉଛି। ଯେଉଁ ମଣି ଭଗବାନଙ୍କ ମନ୍ଦିର ଭିତରେ ଦେଖନ୍ତୁ କିଏ କିଏ ସବୁ ଅଛନ୍ତି, ଦେଖିପାରୁଥିବେ। ତଳେ ସବୁ ସୁଗ୍ରୀବଙ୍କ ତାଙ୍କର ବାନର ସେନା ଗୁଡ଼ା ଅଛନ୍ତି। ଆଉ ଏଠି ମାତା ସୀତା, ଲକ୍ଷ୍ମଣ, ହନୁମାନ, ଶ୍ରୀରାମ ସବୁ ଅଛନ୍ତି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଅଛନ୍ତି, ଦେଖିପାରୁଥିବେ। ଦେଖନ୍ତୁ, କୁହାଯାଏ ହନୁମାନ ଦେଖନ୍ତୁ ସେ ଗୋବର୍ଦ୍ଧନ ପର୍ବତକୁ ଧରିକି ଯାଉଛନ୍ତି। ଦେଖନ୍ତୁ, ତାଙ୍କର ମୂର୍ତ୍ତି ଅଛି ଏଠି, ଦେଖିପାରୁଥିବେ। ଦେଖନ୍ତୁ, ଦେଖିପାରୁଥିବେ। ତ ତଳକୁ ଓହ୍ଲେଇ ପଡ଼ିବା, ଚାଲନ୍ତୁ। ମଣିପତ୍ର ଆପଣ ତ ବୁଝିପାରିଲେ, ମୁଁ କହିଦେଲି ଆପଣଙ୍କୁ କ'ଣ ପାଇଁ ହେଇଛି ଏଠି ମଣି ପର୍ବତ। ତ ଦେଖନ୍ତୁ, ସେ ତଳ ସାଇଡ଼ଟା ଦେଖିପାରୁଥିବେ କେତେ ମାଙ୍କଡ଼, ଦେଖନ୍ତୁ କେତେ ମାଙ୍କଡ଼, ଆଉ ସବୁବେଳେ ମାଙ୍କଡ଼ ସବୁପଟେ। ସେଇପଟେ ଗୋଟେ ରାସ୍ତା ଅଛି, ସେଇପଟେ ଆପଣ ଆସିପାରିବେ, ସେପଟେ ବି ଉଠିପାରିବେ, ସେଇପଟେ ରାସ୍ତା ଅଛି। ଆଉ ଏଇପଟେ ଲୋକମାନେ ସବୁ ଉଠୁଛନ୍ତି, ଦେଖନ୍ତୁ ସେଇପଟେ ଲୋକ ଅଛନ୍ତି, ଦେଖିପାରୁଥିବେ। ତ ଆପଣଙ୍କୁ ମଣି ପର୍ବତ କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ। ଦେଖା ହେବ ଆଉ ଗୋଟେ ବହୁତ ସୁନ୍ଦର ଜାଗାରେ, ସେ ପର୍ଯ୍ୟନ୍ତ take care, thank you, bye bye, Jay Shriram.